ଜୟ ଜଗନ୍ନାଥ। ମାମା କ୍ରିଷ୍ଣା ଓଡ଼ିଆ ଭ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍ଟିଏ। ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ଆଜି ସକାଳୁ ସକାଳୁ ବହୁତ ସୁନ୍ଦର ପବନ ଦେଉଥିଲା। ଦିନେ ପରେ ବୋଧେ ପବନଟା ଦେଇଛି। ଟୋଟାଲ୍ ଏପଟେ ପବନ ବୋଲି ନାହିଁ, କେତେ ଜୋର ଗରମ ଲାଗୁଛି। ତ ଆଜି ସକାଳର ପବନଟା ବହୁତ ବଢ଼ିଆ ଲାଗୁଥିଲା। ଆଜି ଦିନ ଭରି ଖରା ବି ନାହିଁ, ପାଗଟା କାଉଁଳିଲା ଭଳିଆ ରହିଛି। ବର୍ଷା ଉଠେଇଛି ଯେ ବି ବର୍ଷା ବି ହେଉଛି, ମାନେ ଟିକେ କୋହଲା ପାଗ ଅଛି, ଭଲ ଲାଗୁଛି ପାଗଟା। ଏତେ ଗରମ ଲାଗୁଛି ଯେ ମାନେ ଭଲ ବି ଲାଗୁନି। ଟିକେ ବର୍ଷା ହେଲା ହେଇଗଲେ ଭଲ ଲାଗିବ। ଓ କୃଷ୍ଣାର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ମୁଣ୍ଡରେ ଟିକେ ପଛପଟ କୁଣ୍ଡା, ହଁ, ପୁରା ମାନେ କୁଣ୍ଡେଇବାରେ ପୁରା ଏକ୍ସପର୍ଟ। ଭାରି ଦୁଃଖ ହେଇଯାଉଛି, କାରଣ ତାର ବ୍ରତଘର ଅଛି, ତ ନଣ୍ଡା ହେଇଯିବ, ତା ଚୁଟି ଗୁଡ଼ାକ ପୁଣି କଟା ହେବ। ସେଥିପାଇଁ ତା ମନ ବହୁତ ଦୁଃଖ ଅଛି। ଚୁଟି ଅଛି ବୋଲି ଖାଲି ଟିକେ ହଲେଇ ଦେଉଛି। କୃଷ୍ଣର ମନ ଭାରି ଦୁଃଖ ହେଇଯାଉଛି, ତାର ବ୍ରତଘର ଚୁଟି କଟା ହେଇଯିବ। ସେ ଖାଲି ଟିକେ ପରେ ଟିକେ ଆସିକି ମୁଣ୍ଡଟା କୁଣ୍ଡେଇ ଦିଏ। ତ ତାର ମନଟା ଭାରି କଷ୍ଟ ହେଉଛି ଯେ ମୁଁ ମାନେ ମୁଣ୍ଡ ପୁଣି ନଣ୍ଡା ହେଇଯିବି। ଏବେ ତ ତା ଜେଜେଙ୍କ ପାଇଁ ସେ ନଣ୍ଡା ହେଇଥିଲା, ତାର ଚୁଟିଟା ଉଠିଛି। ତ ଏବେଠୁ ସେ ପଚାରି ହେଉଛି ଯେ ମୁଁ ନଣ୍ଡା ହେଲା ପରେ କେଉଁ ତେଲ ଲଗେଇଲେ ମୋର ଯେତେ ଶୀଘ୍ର ଚୁଟି ଉଠିବ। ଅନଲାଇନରେ ସର୍ଚ୍ଚ କରୁଛି କେଉଁ ତେଲ ଲଗାଇଲେ ମୋ ଚୁଟି ବଢ଼ିବ ଆଉ ମାନେ କେମିତି ଶୀଘ୍ର ଶୀଘ୍ର ମୋ ଚୁଟି ଉଠିଯିବ, ମୋ ସ୍କୁଲ ଖୋଲିଲା ବେଳକୁ ମୋ ଚୁଟି ଯେମିତି ଉଠିଥିବ ଆଉ ମୁଁ କୁଣ୍ଡେଇ ପାରୁଥିବି, ମୁଁ ନଣ୍ଡା ନଥିବି, ଟୋପି ପିନ୍ଧିକି ଆଉ ସ୍କୁଲ ଯିବିନି। ତ ସେ ବହୁତ ମାନେ ଗୋଟେ ପ୍ରକାର ମାନେ ସେ ଚୁଟିଟାକୁ ବହୁତ ଭଲ ପାଉଛି। ତ ଉଠିବ ମାନେ ତାର ମୁଣ୍ଡ କୁଣ୍ଡେଇବା ଆରମ୍ଭ ହେବ। ସେ ଶୋଇବାକୁ ଆସିବ ବି ଟିକେ ମୁଣ୍ଡ କୁଣ୍ଡେଇ ଦେଇକି ଆସିବ। ତ ସେ ସେଥିପାଇଁ ଟିକେ ରହୁଛି ଯେ ମୁଁ ମାନେ ନଣ୍ଡା ହେଲା ପରେ ମୋ ଚୁଟିଟା କେତେ ଶୀଘ୍ର ଉଠିଯିବ। ତଥାପି ସେ କ୍ୱେଶ୍ଚନ୍ କରୁଛି କି ମୁଁ ନଣ୍ଡା ନହେଲେ କ'ଣ ହେବନି? ତ ବ୍ରତରେ ତ ନଣ୍ଡା ନହେଲେ ହେବନି, ନଣ୍ଡା ତ ହେବାକୁ ପଡ଼ିବ, କିନ୍ତୁ ତା ଚୁଟିଟା କେମିତି ଶୀଘ୍ର ଉଠିବ ସେ ସେଥିପାଇଁ ବହୁତ କେୟାରଫୁଲ୍। ସକାଳେ ଆଜି ସିମେଇ କ୍ଷୀରି ହେଲା, ସମସ୍ତେ ଖାଇଥିଲୁ। ତାପରେ ଆମର ରୋଷେଇ ହେଇଥିଲା ଡାଲି, ପୋଟଳ ଆଳୁ ରସା ହେଇଥିଲା, ଶାଗ ଭଜା ହେଇଥିଲା ଆଉ ବାଇଗଣ ପୋଡ଼ା ହେଇଥିଲା। ତ ଆଜିର ରୋଷେଇଟା ଆମର ଖାଇବାଟା ଏଇଆ ହେଇଥିଲା। ବର୍ତ୍ତମାନ ତ କ୍ରିଷ୍ଣା ଟ୍ୟୁସନ୍ ଯାଇଛି, କ୍ରିଷ୍ଣା ବାବା ତାକୁ ଛାଡ଼ିବା ପାଇଁ ଯାଇଛନ୍ତି। ତ ଆସିଲେ ଆମର ଚାହା ପିଇବା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଚାହା ପିଇବା ହେଇନି। ମୁଁ ବି ସବୁଦିନ 4ଟା ବେଳେ ଟାଇମ୍ଟା ଚାହା ପିଏନି, କେବଳ କ୍ରିଷ୍ଣା ବାବା ରହିଲେ ଚାହା ଟିକେ ହେଉଛି, ନହେଲେ ନାହିଁ କଣ୍ଟିନ୍ୟୁ। ଫାଇନାଲି ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ମୁଁ ଯାଉଛି ଘର ଦ୍ୱାର ଓଳାଓଳି କରିକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଟିକେ ପାର୍ଲର ଯିବି, ପୁଣି ରାତି ପାଇଁ ଖାଇବା ଯୋଗାଡ଼ରେ ଲାଗିବି। ତ ଏଇଭଳିଆ ସବୁ କାମ। ତ ଜାଣିଛନ୍ତି ରାତି ପାଇଁ ମାନେ କ୍ରିଷ୍ଣାକୁ ପଢ଼ା ହେବ, ତାପରେ କ୍ରିଷ୍ଣାକୁ ପଢ଼େଇ ସାରିଲା ପରେ ଖାଇବା ଯୋଗାଡ଼ ହେବ। ଷ୍ଟିଚିଂ କାମ ବି ବିଲକୁଲ ହେଇପାରୁନି, ଗରମ ଯୋଗୁଁ ମୁଁ ବେଶୀ କାମ କରିପାରୁନି। ତ ଫାଇନ୍ ମୋତେ କାମ ବି ଆଜି ମୁଁ ଭାବୁଛି କିଛି କରିବି ବୋଲି, କାଲିର କାମ ସାରିକି କିଛି ଷ୍ଟିଚିଂ କରିବି ବୋଲି। ଦେଖିବା କ'ଣ।